ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭକ୍ତ ଜଣେ ବଙ୍ଗାଳୀ ସହିତ ନଟର ପଟର, ସେ ବଙ୍ଗାଳୀ ଜଣକ ବର୍ଚଣାର, ସିଏ ଲାଗିଛନ୍ତି କଂଗ୍ରେସ ଟିକେଟ ନେବାକୁ। ତେଣୁ ତାଙ୍କ କଥାରେ ପରିଚାଳିତ ହେଇ ଭକ୍ତ ଏ କାଣ୍ଡ କରିଛନ୍ତି। ଭକ୍ତ ଦାସ, ତମେ ବୁଝି ରଖିବା ଦରକାର, ଏ ଯୋଉ ଯିବ, ଏଇ ଯୋଉ ଲୋକ ସମାଗମ ଓଡ଼ିଶାରେ ପହଞ୍ଚିବ, ଓଡ଼ିଶା ଲୋକ ଦେଖିବେ, ତମେ ଯୋଉ ବାଇ ଇଲେକ୍ସନରେ ଲୋକଙ୍କ ସାମ୍ନା କରିବ ତ। ତେଣୁ ଏ ପ୍ରଭାବ ବାଇ ଇଲେକ୍ସନରେ ପଡ଼ିବ। ତମେ ଯୋଉ ଘାସିରାମ ମାଝିକି ଜିତିବ ବୋଲି ଛାତିରେ ହାତ ବାଡ଼ାଉଥିଲ, ଆଜି ନାଣ୍ଡୁ ତୁଳସୀ ଗଣନାଟ୍ୟର ମାଲିକ ଦେଖେଇଦେଲା ଯେ ଲୋକ ସମର୍ଥନ ମୋ ସାଙ୍ଗରେ ଅଛି। ତେଣୁ ଲୋକ ମୋ ସାଙ୍ଗରେ ଯେତେବେଳେ ଅଛନ୍ତି, ତେଣୁ
କଂଗ୍ରେସ କହୁଛି ଟଙ୍କା ଦେଇକି ଆଣିଛନ୍ତି ବିଶୃଙ୍ଖଳା କରିବା ପାଇଁ।
ଠିକ ଅଛି, କଂଗ୍ରେସ ତାହେଲେ ଟଙ୍କା ଦେଇକି ନାଣ୍ଡୁକୁ ଫେସ୍ କଲା ନାହିଁ? ଯଦି ଟଙ୍କା ଦେଇକି ନାଣ୍ଡୁ ନେଇ ଆଇଲା, ତାହେଲେ କଂଗ୍ରେସ ଭକ୍ତ ଦାସ ଟଙ୍କା ଦେଇକି ପୋଲିସ, ଟଙ୍କା ଦେଇ ପୋଲିସ ଗୋଟେ ଲଗେଇ ଦେଇଛି। ଆଉ ଆରେ ଗୋଟେ ଲୋକ ଆଜିକି 15 ଦିନ 20 ଦିନ ହେଲା ଯାଜପୁର ବର୍ଚଣାରୁ ଆରମ୍ଭ କରିକି ଛତିଆ ଟଙ୍କା ଚାରିଆଡ଼େ ବ୍ୟାନର ପୋଷ୍ଟର ମାରିଛି। ତମେ କଂଗ୍ରେସିଆ, ତାକୁ କହିଲ ଯେ ତମେ ମିଶିବ, ତେଣୁ ସିଏ ଏତେ ବଡ଼ ଆଗେଇ ଆୟୋଜନ କଲା। ଶେଷ ମୁହୂର୍ତ୍ତରେ ତମେ ବଦଳେଇବାର କାରଣ କ'ଣ?
ତାଙ୍କ ଚରିତ୍ର ଖରାପ।
କାହାର ଚରିତ୍ର? ଭକ୍ତ ଦାସ ଚରିତ୍ର କ'ଣ ଭଲ?
ଭକ୍ତଙ୍କର କଣ ଚରିତ୍ର ଖରାପ?
ଆରେ ଭକ୍ତ ଦାସ ଚରିତ୍ର ଭଲ, ସେ ବା ଅଣ କଂଗ୍ରେସ ଲୋକଟା, କଂଗ୍ରେସିଆ ନୁହଁ ସିଏ ଭକ୍ତ ଦାସ।
ଇଏ ବା ପର ସ୍ତ୍ରୀକି ନେଇ ଆସୁଛନ୍ତି।
କଂଗ୍ରେସର କୋଉ ଦଳ ଲୋକ କାହା ନାଁରେ କେସ୍ ନାହିଁ ମତେ କହ।
ଇଏ ଆଉ କାହା ସ୍ତ୍ରୀକି ନେଇ ଆସୁଛନ୍ତି?
କିଏ?
ନାଣ୍ଡୁ।
ନାଣ୍ଡୁ କା ସ୍ତ୍ରୀ କି ନେଇ ଆଇଲେ? ନେଇ ଆଇଲେ, ନେଇ ଆଇଲେ କଣ ଅସୁବିଧା ହେଲା? ଯାହା ସ୍ତ୍ରୀ ରାଜି ହେଲା ନାଣ୍ଡୁ ନେଇ ଆଇଲା, ଅସୁବିଧା କଣ ହେଇଗଲା? ତା ସ୍ତ୍ରୀ ରାଜି ହେଲା ବୋଲି ସେ ଆଣିଲା ନା ଆଉ।
ରାଜନୀତି ଭିତରୁ ବାହାରକୁ ଯାଆନ୍ତି।
ସେ ସବୁ ନେତାଙ୍କ ନାଁରେ ଆଜ୍ଞା କେସ୍ ଅଛି।
କଂଗ୍ରେସ ଗୋଟେ ଦଳ, ତେଣୁ ସିଏ ଏତେ ପଛଘୁଞ୍ଚା ଦଳ ବୋଲି ଆଜି ଜଣା ପଡ଼ିଲା। ହଁ, ନୁହଁ କ'ଣ? ତମେ ଗେଟ୍ ତାଲା ପକେଇଦବ, ପୋଲିସ ଜଗେଇଦବ, ତାମାନେ ତମେ ପଛୁଆ। କଂଗ୍ରେସ ନୁହଁ, ଭକ୍ତ ଦାସ ଗୋଟେ ବଙ୍ଗାଳୀ ସହିତ ସାଲିସ। ସେ ବଙ୍ଗାଳୀଟି ବର୍ଚଣାର, ତେଣୁ ସେ ବଙ୍ଗାଳୀ ଭକ୍ତଙ୍କୁ ସବୁ ଜିନିଷ ଯୋଗାନ୍ତି, ଟଙ୍କାଠୁ ଆରମ୍ଭ କରି ସବୁ ଜିନିଷ ଯୋଗାନ୍ତି।
କଣ କଣ ସବୁ?
ହଁ, ସିଏ ନିର୍ଦ୍ଦେଶ ଦେଲା ପରେ ଭକ୍ତ ରାଜି ନା ଆଉ। ଭକ୍ତଙ୍କର ଯୋଉ ଆର ଗୁଣ ଗୁଡା ଅଛି, ସେ ଦୋଷ ଲୁଙ୍ଗୁଡା ଦୋଷ।
ସେ ଦୋଷ ଅଛି।
କୋଉ ଗୁଣ?
ଲୁଙ୍ଗୁଡା। ତେଣୁ ସିଏ ବଙ୍ଗାଳୀ ତାକୁ ଯୋଗାଏ, ତେଣୁ ତା କଥାରେ ପରିଚାଳିତ ହେଇକି ଆଜି ନାଣ୍ଡୁକୁ ଏ ଅବସ୍ଥା କରିଛନ୍ତି। ଆଉ କଣ?
ଗେଟ୍ ତାଲା ପକେଇବାର ମାନେ କଣ?
ଭୟ। ନାଣ୍ଡୁ କହିଥିଲେ 20,000 ଲୋକ ନେଇକି ଆସିବି, ତେଣୁ ଭୟ କରିଗଲେ। 20,000 ଲୋକ ଆଇଲେ କଂଗ୍ରେସ ମାନେ ଜାଗା ହବନି, କାରଣ ଭକ୍ତ ଜାଣିଛନ୍ତି ଆଗାମୀ ଦିନରେ କଂଗ୍ରେସ ଭବନଟାକୁ ସେ ଓଏ ହୋଟେଲ କରିବେ, ତେଣୁ ଏତେ ଲୋକ ପଶିଗଲେ ଅସୁବିଧା ହବ, ସେଥିପାଇଁ ତାଲା ପକେଇ ଦେଇଛନ୍ତି।
ଆଚ୍ଛା, ଭକ୍ତଙ୍କ ପସନ୍ଦଦାର ଜିନିଷ ତ ନାଣ୍ଡୁଙ୍କ ପାଖରେ ଅଛି।
ତେଣୁ ସେଗୁଡ଼ା ଲୋକ ଜାଣିଦେବେ।
ନା, ନାଣ୍ଡୁ ବାବୁଙ୍କୁ ସମର୍ଥନ କରୁନାହାନ୍ତି ବୋଲି ଏମିତି କରୁଛନ୍ତି କି?
ନାଣ୍ଡୁକୁ ଭକ୍ତ ସମର୍ଥନ କରୁଥିଲା, ଗୋଟେ ବଙ୍ଗାଳୀ ନାଣ୍ଡୁକୁ ବିରୋଧ କରୁଛି, ସେ ବର୍ଚଣାର।
ଆଚ୍ଛା, ନା ତାଙ୍କ ନାଁରେ ଏମିତି ବିବାଦ ଅଛି ବୋଲି ସେଥିପାଇଁ ତାଙ୍କୁ ଆଲାଉ କରୁନାହାନ୍ତି?
ତା ନାଁରେ କଂଗ୍ରେସର ବିବାଦ ନାହିଁ। ଓ ଛବିରାଣୀ ହତ୍ୟାକାଣ୍ଡଠୁ ଆରମ୍ଭ କରି ଅଞ୍ଜନା ଗଣଧର୍ଷଣ, କଂଗ୍ରେସର କୋଉ ରେକର୍ଡଟା ଭଲ ଅଛି? ତେଣୁ ତାଙ୍କ ନାଁରେ ଦୋଷ ହେଇଗଲା ନାଣ୍ଡୁ ନାଁରେ। ନାଣ୍ଡୁ ଓଡ଼ିଶାର ଗୋଟେ ଏକ ନମ୍ବର ଲୋକ, ନାମଜାଦା ଲୋକ, ଓଡ଼ିଶାରେ ତାର ନାଁ ଅଛି, ତାକୁ ବଦନାମୀ କିଛି ଲୋକ କରିଦଉଛନ୍ତି ତାଠୁ ଟଙ୍କା ଖାଇବା ଲାଗି। ଭାବୁଛନ୍ତି ନାଣ୍ଡୁକୁ ଏମିତି ବ୍ଲାକମେଲିଂ କଲେ କିଛି ମାଲ ଦେବ, ତେଣୁ ନାଣ୍ଡୁକୁ ବ୍ଲାକମେଲିଂ କରିକି ପଇସା ଖାଇକି ମିଛ କେସ୍ ଦଉଛନ୍ତି। ଆଉ କଣ? ନାଣ୍ଡୁର ସେ ଦୋଷ ନାହିଁ। ଆମେ
ତେଣୁ ଆପଣ ଚାହୁଁଛନ୍ତି ନାଣ୍ଡୁ ଗୋଟେ ରାଜନୀତି କ୍ଷେତ୍ରକୁ ଆସିଲେ ଭଲ ସଂଗଠକ ହେଇପାରିବେ?
100% ହେଇଥାନ୍ତା, କଂଗ୍ରେସର ଡେଭଲପ ହେଇଥାନ୍ତା। ଆଉ ଯୋଉ ନ କଲେ ଆଜି, ସେଇଟା ନୂଆପଡ଼ାରେ ପ୍ରଭାବ ପଡ଼ିବ, ଭକ୍ତ ଦାସ ସେତେବେଳେ ଭୋଗିବେ।
କହୁଛନ୍ତି ତ ଘାସ।